ଇସ୍ରୋ ରଚିଲା ଇତିହାସ, ସ୍ପେଡେକ୍ସ ମିଶନ ସଫଳ। ଚୀନ, ରୁଷ, ଆମେରିକା ପରେ ଭାରତ ରହିଲା ଚତୁର୍ଥରେ। ପ୍ରଥମ ଥର ଲାଗି ଦୁଇଟି ସାଟେଲାଇଟକୁ କରାଯାଇଛି ଡକିଂ। ମିଶନର ସଫଳତା ନେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପୁଣି ଆରମ୍ଭ ହୋଇଛି ରତ୍ନଭଣ୍ଡାର ମରାମତି କାମ। ମକର ଓ ପୁଷ୍ୟାଭିଷେକ ଲାଗି ବନ୍ଦ ରହିଥିଲା ମରାମତି। ଚଟାଣର ମୂଷାଗାତ, ଦୁର୍ବଳ ଛାତ ଓ କାନ୍ଥକୁ କରାଯିବ ସୁଦୃଢ଼। ମାର୍ଚ୍ଚ ମାସ ସୁଦ୍ଧା କାମ ସାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆସନ୍ତାକାଲି ଭିତରକନିକାରେ ପକ୍ଷୀ ଗଣନା। ରାଜନଗରର 5 ବନଖଣ୍ଡରେ କରାଯିବ ପକ୍ଷୀ ଗଣନା। ବନ କର୍ମଚାରୀଙ୍କ ସହ ରହିବେ ପକ୍ଷୀ ବିଶାରଦ। ପ୍ରତିବର୍ଷ ଶୀତ ଦିନରେ ଭିତରକନିକା ଆସୁଛନ୍ତି ବିଭିନ୍ନ ପ୍ରଜାତିର ପକ୍ଷୀ। ବରଗଡ଼ ଦୁଷ୍କର୍ମ ଘଟଣାକୁ ପୁରିଲାଣି 48 ଘଣ୍ଟା। ଅଭିଯୁକ୍ତକୁ ଧରିବାରେ ପୋଲିସ ହୋଇନି ସଫଳ। ପ୍ରତିବାଦରେ ଭଟଲି ବରଗଡ଼ ରାସ୍ତାକୁ ଲୋକେ କରିଛନ୍ତି ଅବରୋଧ। ଧନୁଯାତ୍ରାରୁ ନିଖୋଜ ଯୁବତୀ କୁର୍ଲା ଜଙ୍ଗଲରୁ ହୋଇଥିଲେ ଉଦ୍ଧାର। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରା ମାଡ଼। ହାତ, ବେକ ଓ ପିଠିରେ ଲାଗିଛି ଗୁରୁତର ଆଘାତ। ମେଡିକାଲରେ କରାଯାଇଛି ଭର୍ତ୍ତି, ହେଉଛନ୍ତି ଚିକିତ୍ସିତ। ମୁମ୍ବାଇ ପୋଲିସ କରୁଛି ତଦନ୍ତ। ଘରୁ ଚୋରି ବେଳେ ଘଟିଥିଲା ଅଘଟଣ। ବିଦାୟୀ ଭାଷଣ ବେଳେ ବାଇଡେନ ଦେଲେ କଡ଼ା ଚେତାବନୀ। କିଛି ମୁଷ୍ଟିମେୟ ଅତି ଧନୀଙ୍କ କବ୍ଜାକୁ ଚାଲିଯାଉଛି ଆମେରିକା। ମୌଳିକ ଓ ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେବାର ରହିଛି ଆଶଙ୍କା। ଆମେରିକାର ଗଣତନ୍ତ୍ର ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ। ପାଗ ରହିଛି ଶୁଖିଲା, ବଢୁଛି କୁହୁଡ଼ିର ଭୟ। ଏକାଧିକ ଜିଲ୍ଲାରେ ଆଜି ବି ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ଦିନର ତୁଳନାରେ ରାତିର ତାପମାତ୍ରା ରହିବ କମ୍। 20 ତାରିଖ ବେଳକୁ ଫେରିପାରେ ଆଉଥରେ ଶୀତ। ପେଟରେ ଭୋକ, ମୁଣ୍ଡରେ ପରିବାରର ବୋଝ, ଋଣ ଯନ୍ତାରେ ଘରର ମୁଖିଆ। କାନ୍ଧରେ କାନ୍ଧ ମିଳାଇବାକୁ ଆଗେଇ ଆସୁଛି ଜୁଆନ ପିଲା। ହେଲେ ଦାଦନ ଯିବାକୁ ଏବେ ଲାଗୁଛି ଡର। ଗାଁରୁ ବାହାର ରାଜ୍ୟକୁ ଯାଉଛି ମଣିଷ। କେଉଁଠି ବନ୍ଧକ ପଡ଼ୁଛି ତ ଆଉ କେଉଁଠି ଭୋକ ଉପାସରେ ରହୁଛି, ଆଉ କେଉଁଠି ଗୋଇଠା ବିଧା ଠେଙ୍ଗା ପାହାର ଖାଉଛି ତ ଆଉ ଏମିତି ସମୟ ଆସୁଛି କେତେବେଳେ ପାଲଟୁଛି ଶବ। ସେ ଶବ କେତେବେଳେ ଗାଁକୁ ଫେରୁଛି ତ ଆଉ କାହାର ହାଡ଼ ପାଉଁଶ ବି ମିଳୁନି। ଏଭଳି ଘଟଣା ଗୋଟିଏ କି ଦୁଇଟି ନୁହେଁ, ବଲାଙ୍ଗୀର ଜିଲ୍ଲାରେ ଏହି ଘଟଣା ହେଇଗଲାଣି ସତେ ଯେମିତି ନୀତିଦିନିଆ। ଜିଲ୍ଲାରୁ ସର୍ବାଧିକ ଦାଦନ ଶ୍ରମିକ ଚାଲାଣ ହେଉଛି ବାହାର ରାଜ୍ୟକୁ, ଯାହା ଏବେ ଗାଁ ମୁଣ୍ଡରୁ ସହରର ଖଟିରେ ବି ଚର୍ଚ୍ଚାର ଖୋରାକ ଯୋଗାଇଛି। ନା ବେଆଇନ ଦାଦନ ଚାଲାଣ ରୋକାଯାଉଛି, ନା ଲୋକଙ୍କୁ କାମ ମିଳୁଛି। ପୋଲିସ ହେଉ ବା ଶ୍ରମ ଅଧିକାରୀ, କାଗଜପତ୍ରରେ ବିକାଶର ଛବି ଆଙ୍କି ଚାଲିଛନ୍ତି, ନା ଦାଦନ ସରକାରର ନୋଟ ବିଡ଼ାରେ ପାଟିରେ ତାଲା ମାରିଛନ୍ତି, ଯାହାକି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାର କୁପ୍ରଭାବ ନିରୀହ ଦାଦନ ଶ୍ରମିକ ଉପରେ ପଡ଼ୁଛି। ଦାଦନ ଶ୍ରମିକଙ୍କ ଅମାନବୀୟ ନିର୍ଯାତନା ଖବର ଦିନକୁ ଦିନ ବଢ଼ି ଚାଲିଛି। ବେଆଇନ ଦାଦନ ଚାଲାଣ ରୋକିବାକୁ ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି, ଯାହାର ଦାୟିତ୍ୱ ନେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ହେଲେ ନିଜ ନିର୍ବାଚନ ମଣ୍ଡଳୀରୁ ବଢୁଛି ବେଆଇନ ଦାଦନ ଶ୍ରମିକଙ୍କ ଚାଲାଣ। ପାଟନାଗଡ଼ ପୋଲିସ ଏହା ଭିତରେ ଦୁଇଥର ଦାଦନ ଶ୍ରମିକ ଉଦ୍ଧାର କରିଛି। ହେଲେ ଏଯାଏ ଲରମ୍ଭା ପୋଲିସ ନଜରକୁ ଆସିନାହାନ୍ତି ଦାଦନ ଶ୍ରମିକ। ହିସାବ କହୁଛି, ଲରମ୍ଭା ଅଞ୍ଚଳର ଦାଦନ ନିର୍ଯାତନା ଓ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 2 ଦିନ ତଳେ ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ଗାଁର ହେମାନ୍ଦରୀ ବରିହା ତେଲେଙ୍ଗାନାରେ ବନ୍ଧା ପଡ଼ିଥିବା ଖବର ଗଣମାଧ୍ୟମର ସାମ୍ନାକୁ ଆସିଥିଲା। ତା ପୂର୍ବରୁ ଲରମ୍ଭା ଥାନା ଲୁହାସିଆଁ ପଞ୍ଚାୟତ ଡଙ୍ଗିଆ ବାହାଲ ଗାଁର ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ବେଲପଡ଼ା ଥାନା ବେହେରାମୁଣ୍ଡା ପଞ୍ଚାୟତର ଦାଦନ ସରକାର ନେଇଥିଲା। ଶବ ଗାଁକୁ ଆସିବା ପରେ ଦାଦନ ସରକାର ଘର ଲୋକଙ୍କୁ ଲୋଭ ଦେଖାଇ ଘଟଣାକୁ ଚାପି ଦେଇଥିଲା, ଯାହାକି ଲରମ୍ଭା ପୋଲିସର ଦାୟିତ୍ୱବୋଧକୁ ପ୍ରମାଣ କଲା। କାହିଁକି ପୋଲିସ କଲାନି ଖୋଳତାଡ଼? ଏବେ ଲରମ୍ଭା ଥାନା ଅଞ୍ଚଳର ଆଉ ଜଣେ ଦାଦନ ଶ୍ରମିକଙ୍କର ରେଳ ଲାଇନରେ ଘଟିଛି ମୃତ୍ୟୁ। ଶବ ଗାଁକୁ ଫେରିଛି। ବେଲପଡ଼ା ଥାନା ମୁନାପାଲି ସର୍ଦ୍ଦାର ଲରମ୍ଭା ଥାନା ବାଘମୁଣ୍ଡା ଗାଁର ଭାଗବତ ବରିହାକୁ ସାଙ୍ଗରେ ନେଇଥିଲେ। ହେଲେ ମୃତ୍ୟୁ ପରେ ଶବକୁ ଫେରାଇଥିଲେ ଗାଁକୁ। ଥାନାରେ ନ କହି ପୋଡ଼ିଦେବାକୁ ପରିବାର ଲୋକଙ୍କୁ କୁହାଯାଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଘଟଣାକୁ ଚପାଇ ଦେବା।
ପୋଲିସ ଆମେ ବୋଲେ ଯାଉଥିଲା, ଲେବର ଆଇନ ପଇସା ମାଗିଥିଲା, ଲେବର ମାନକେ ନେଇଥିଲା ଯେ ସେମାନେ ପଲେଇ ଆସିଲେ ଯେ ସେମାନଙ୍କର ପଇସା ମାଗୁଥିଲା, ସେ ସର୍ଦ୍ଦାରକେ ଦେଇଦେମି ଆର୍ ମତେ 2 ବରଷ ରଖୁ କି ବର୍ଷେ ରଖୁ, ମୁଇଁ କାମ କରି କରି ଖେନ ଖାଇକରି ଆସ୍ମି ବୋଇଲା। ବେଲେ ଏମାନେ ଅଧା ବାଟ୍କେ ନେଇକରି ମୋର୍ ପୁଅକେ କାଣ୍ଡ କରିଛନ୍। ମାନେ ସାଙ୍ଗସତ୍ତା ହେଇକରି ମାରି ଦେଇଛନ୍। ଘରକେ କେସ୍ ଆନ ବୋଇଲା କି ନାଇଁ ବୋଲୁଛନ୍ ସେମାନେ, ନି ଛାଡ଼ିଦମୁ ବୋଲୁଛନ୍, ନ ଦେଇଦମୁ ବୋଲୁଛନ୍। ମୁଇଁ ବୋଲୁଛେଁ, ମୋର୍ ପୁଅକେ ତମେ ଆନିଦିଅ, ମୋର୍ ପୁଅର୍ ମୁହଁ ଦେଖିବି ବୋଲୁଛେଁ। ଯେ ବେଶୀ ସେ ସର୍ଦାର। ମୁଇଁ ମୋର୍ ପୁଅକେ ଚାହୁଁଛେ, ମୋର୍ ପୁଅକେ ଚାହୁଁଛେ, ମୋର୍ ପୁଅକେ ଆନଲେ ଦେଖିମି ମୁଇଁ ଖାଲି।
ମୋର୍ ନାଁ ପୂର୍ଣ୍ଣମୀ ଭୁଇସୁଲବନ୍ଦ। ମୋର୍ ଏ ଯେନ୍ ପିଲାଟା ହତା ହେଇଯାଇଛେ, ସେ ପିଲା ପିଟି ମାରି ଦେଇଛନ୍ ଯେ ସେମାନେ ଘରକେ ଆସୁ, ଯେନ୍ତା ନେଇଛନ୍ ସର୍ଦାର ମାନେ ହେନ୍ତା ଘରକେ ଆନିଦଉନ୍। ଆରୁ ମାନେ ଜବରଦସ୍ତି ନେଇଛନ୍ ଆଜ୍ଞା ଛୁଆକି। ଇଟା ରବି ସେଠ, ଦେବାଶିଷ ସେଠ, ଇ ସେଠ ନି ସେ ଦେବାଶିଷ ବାମନ ଏ। ଆର୍ ଗୁଟେ ପିଲାକେ ହେଟା ନେମୁ ବୋଇଲେ ଯେ ସେ ପିଲା ଲୁକିଗଲା। ମୁଇଁ ନି ଯାଏ ଏମାନଙ୍କର ସାଙ୍ଗେ, ମୁଇଁ ନି ଯାଏ ବୋଲିକିରି ଲୁକି ପଲାଲା ଯେ ସର୍ଦାର ମାନେ ଫୋନ୍ କଲେ ଜବରଦସ୍ତି, ଆରୁ ମୁଇଁ ନାଇଁ ଯାଏ, ମୁଇଁ ନି ଯାଏ ବୋଲି ସେ ସାନ ପିଲା ଫୋନ୍ କାଟିଦିଏ। ଆରୁ ଏଥିର ଲାଗି ତାର୍ ମା, ପିଲାର ମାଟା ବୋଲଛେ, ମୋର୍ ଯେନ୍ ଜିନିଷ୍ ଯାଇଛେ ସେ ଜିନିଷ୍ ଆନିଦନ୍ ଘରକେ ବୋଲିକିରି ସେମାନେ କହୁଛନ୍। ଆର୍ ପୁଲିସ୍କେ ଏଫଆଇଆର୍ ଦେଇଛୁଁ ଯେ ପୁଲିସ୍ ଗଣନ ନି କରବା ଆଜ୍ଞା। ଆହାଜନୁ ଆମେ ଚାହୁଁଛୁଁ ସେ ଯେନ୍ ଜିନିଷ୍ ଲାସ୍ ଆମର୍ ଘରକେ ଆସୁ ଆଜ୍ଞା। ହଁ, ମର୍ଡର ହେଇଛେ ଆଜ୍ଞା, ପିଟି ଦେଇଛନ୍ ଇମାନେ। ଇମାନେ ନାଇଁ, ଯେ ନେଇଛେ ସେ ପିଟି ଦେଇଛେ।
ଯେଉଁଠି ଅଭିଯୋଗ ହୋଇନି ସେଠି ତଦନ୍ତ କ'ଣ ହେବ ବୋଲି ପୋଲିସ କହୁଥିଲା ବେଳେ ଉଠିଛି ହଜାରେ ପ୍ରଶ୍ନ। ଥାନାରେ ଅଭିଯୋଗ କରିବାକୁ ପୋଲିସ ମନା କରିନି ତ, ନା ସର୍ଦ୍ଦାର ସହ ସାଲିସ କରି ଦାଦନ ପରିବାର ଉପରେ ଚାପ ପକାଇଛି, ଯାହାକି ରହିଛି ସନ୍ଦେହ ଘେରରେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ସରିଛି ଭୁବନେଶ୍ୱର ମହାନଗର ନିଗମର 27ତମ ବୈଠକ। ବିଭିନ୍ନ ପ୍ରସ୍ତାବକୁ ଗୃହରେ କରାଯାଇଛି ଅନୁମୋଦନ। ବିଏମ୍ସି ଏକ୍ରାମ ହଲ୍ରେ ଅନୁଷ୍ଠିତ ସାଧାରଣ ପରିଷଦର ବୈଠକରେ ମେୟର ସୁଲୋଚନା ଦାସ କରିଥିଲେ ଅଧ୍ୟକ୍ଷତା। ବୈଠକରେ କମିଶନର ରାଜେଶ ପ୍ରଭାକର ପାଟିଲ, ଅତିରିକ୍ତ କମିଶନର ଶୁଭେନ୍ଦୁ କୁମାର ସାହୁ, ରତ୍ନାକର ସାହୁ, ସସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ମୁଲତବୀ ଥିବା ବୈଠକର ଏଜେଣ୍ଡା ଅନୁଯାୟୀ କାର୍ଯ୍ୟ କରାଯାଇଥିଲା। ପ୍ରଶ୍ନୋତ୍ତରରେ କର୍ପୋରେଟରଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ମେୟର ଓ କମିଶନର। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ବୈଠକରେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଗୃହରେ ଆଲୋଚନା ପରେ 7ଟି ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ବିଏମ୍ସି ନିଯୁକ୍ତି ଦେବାକୁ ସ୍ଥିର ହୋଇଥିଲା। ଏନଫୋର୍ସମେଣ୍ଟ ସ୍କ୍ୱାଡ ରାସ୍ତାଘାଟ ଭେଣ୍ଡିଂ ନିୟନ୍ତ୍ରଣ, ଜବରଦଖଲ ଅପସାରଣ, ତଦାରଖ, ବାଣିଜ୍ୟ ଲାଇସେନ୍ସ, ଓଡ଼ିଶା ବିକାଶ ପ୍ରାଧିକରଣ ବା ଓଡିଏ ନିର୍ଦ୍ଦେଶର କାର୍ଯ୍ୟ କରିବା, ସଚେତନତା ଅଭିଯାନ ଓ ସକ୍ରିୟ ଯୋଜନା ନିମନ୍ତେ କାମ କରିବେ। ବିଏମ୍ସିର ସାଇନ୍ ଟିମ୍ ଥିଲେ ମଧ୍ୟ ଏମାନଙ୍କର ଆବଶ୍ୟକତା ରହିଛି ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ପ୍ରବାସୀ ଭାରତୀୟଙ୍କ ପାଇଁ ବିଏମ୍ସିରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାମ ତଥା ସୌନ୍ଦର୍ଯ୍ୟକରଣ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ଫେରାଇଥିବା ଆମ୍ବୁଲାନ୍ସକୁ ବିଏମ୍ସି ହସ୍ପିଟାଲରେ ରଖିବା ପାଇଁ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ପ୍ରବାସୀ ଭାରତୀୟ ଦିବସ ବେଳେ ରାସ୍ତାରୁ ହଟାଯାଇଥିବା ଦୋକାନୀଙ୍କୁ ସେହି ୱାର୍ଡରେ ଥଇଥାନ କରାଯିବ ବୋଲି ମଧ୍ୟ ବୈଠକରେ ମତ ପ୍ରକାଶ ପାଇଛି। ପ୍ରତି ୱାର୍ଡରେ ଜମି ଚିହ୍ନଟ କରିବାକୁ ସମସ୍ତ କର୍ପୋରେଟରଙ୍କୁ କୁହାଯାଇଛି। କୌଣସି ଉଠା ଦୋକାନୀ ରାସ୍ତାକୁ ମଡ଼ାଇ ଦୋକାନ ବସାଇଲେ ତାହାକୁ ଉଚ୍ଛେଦ କରାଯିବ। ଅନ୍ୟ ସ୍ଥାନରେ ଜବରଦଖଲ କରି ଦୋକାନ କରିଥିବା ଲୋକଙ୍କୁ ଉଠାଇ ଥଇଥାନ କରିବାକୁ ଆଲୋଚନା ହୋଇଛି। ପ୍ରତି ୱାର୍ଡରେ ହେବାକୁ ଥିବା ନେବରହୁଡ ମାର୍କେଟରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ମେୟର କହିଛନ୍ତି। ୱାର୍ଡ ଅଫିସର ଓ ସାନିଟାରୀ ଇନ୍ସପେକ୍ଟରଙ୍କୁ ପ୍ରତି 2 ବର୍ଷରେ ଗୋଟିଏ ୱାର୍ଡରୁ ଅନ୍ୟ ୱାର୍ଡକୁ ବଦଳି କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ସମସ୍ତ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ, ଅଧ୍ୟକ୍ଷା, କର୍ପୋରେଟର, ସାଂସଦ ଓ ବିଧାୟକଙ୍କର ପ୍ରତିନିଧି, ଲାଇନ୍ ଡିପାର୍ଟମେଣ୍ଟ ପ୍ରତିନିଧି ଏବଂ ବିଏମ୍ସିର ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଅତିରିକ୍ତ କମିଶନର ଶୁଭେନ୍ଦ୍ର କୁମାର ସାହୁ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। କଟକ ମହାନଗର ନିଗମର କେଳେଙ୍କାରୀର ଖୋଲୁଛି ଗୁମର। ସାମାଜିକ କର୍ମୀ ଦିଲୀପ କୁମାର ପରିଜା ଆଣିଛନ୍ତି ବିଏମ୍ସି ବିରୁଦ୍ଧରେ ଗୁରୁତର ଅଭିଯୋଗ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ଜନଶୁଣାଣିରେ ଦିଲୀପ ଖୋଲିଥିଲେ ବିଏମ୍ସି କେଳେଙ୍କାରୀର ପୃଷ୍ଠା। ବିଶେଷ କରି ବିଏମ୍ସିର ରେକର୍ଡ କିପର ପ୍ରଦୀପ ସାମନ୍ତରାୟଙ୍କ ବିରୁଦ୍ଧରେ କରିଥିଲେ ଗୁରୁତର ଅଭିଯୋଗ। ଅନ୍ୟପଟେ ବିଏମ୍ସି ପ୍ରଦୀପଙ୍କୁ ଦେଇଛି କ୍ଲିନ୍ ଚିଟ୍, ଯାହାକୁ ନେଇ ଦିଲୀପ ରଖିଛନ୍ତି ନିଜର ପ୍ରତିକ୍ରିୟା। ଖାଲି ସେତିକି ନୁହେଁ, କମିଶନରଙ୍କୁ ବି ଦେଇଛନ୍ତି ଚେତାବନୀ। ପ୍ରଦୀପଙ୍କୁ ଦେଇଥିବା କ୍ଲିନ୍ ଚିଟ୍ ବିଷୟରେ ପୁଣି ବିଚାର କରିବା ସହ ଅର୍ଡରକୁ ଫେରାଇ ନେବାକୁ ଦାବି କରିଛନ୍ତି ଦିଲୀପ। ୱାଇ ରାମୁଙ୍କ ବିରୁଦ୍ଧରେ ମଧ୍ୟ ଦିଲୀପ ଆଣିଛନ୍ତି ଗୁରୁତର ଅଭିଯୋଗ। ସେହିପରି ଆଉଟସୋର୍ସିଂରେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ବି ଦିଲୀପ କରିଛନ୍ତି ଟାର୍ଗେଟ। ଯେଉଁ ଚାରି ଜଣଙ୍କ ନାଁରେ ଦିଲୀପ ଅଭିଯୋଗ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆଗାମୀ ଦିନରେ ଧାରଣାରେ ବସିବାକୁ ବାଧ୍ୟ ହେବି ବୋଲି ଚେତାବନୀ ଦେଇଛନ୍ତି ଦିଲୀପ।
ମୁଁ ଦିଲୀପ କୁମାର ପରିଜା, social worker, Cuttack city. Pradeep Samantaray, record keeper, ଯେଉଁ ଅଭିଯୋଗ ପତ୍ର ଦେଇଥିଲି, ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ଯେ ସେ ତାଙ୍କୁ ସିଏମ୍ସି ପ୍ରଶାସନିକ ଅଧିକାରୀ କ୍ଲିନ୍ ଚିଟ୍ ସବୁ କ'ଣ ଦେଇଦେଲେଣି। ତେଣୁ ମୁଁ ଏଠି କହିବାକୁ ଚାହୁଁଛି, ତାଙ୍କର ତ ଗୋଟେ ପରେ ଗୋଟେ ଗୁମର ଖୋଲିବାରେ ଲାଗିଛି। ତ ଯେଉଁ ପ୍ରଶାସନିକ ଅଧିକାରୀ ତାଙ୍କୁ ଇନକ୍ୱାରି ରିପୋର୍ଟ ପ୍ରଦାନ କରିଛନ୍ତି, ସେ ଇମିଡ଼ିଏଟ୍ ୱିଡ୍ର କରିଦିଅନ୍ତୁ। କୋଟେସନ୍ ନମ୍ବର 5779ରେ ଦୁଇଟା ଅର୍ଡ଼ର ଇସ୍ୟୁ ହେଲା। କୋଟେସନ୍ ନମ୍ବର ଗୋଟେ, ଅର୍ଡ଼ର କିନ୍ତୁ ଦୁଇଟା ଇସ୍ୟୁ ହେଲା ଗୋଟେ ଡେଟ୍ରେ। ଗୋଟେର ଡାଏରୀ ନମ୍ବର ପଡ଼ିଲା 13,509। ଗୋଟେ କୋଟେସନ୍ର ଅର୍ଡ଼ର ଡାଏରୀ ନମ୍ବର ପଡ଼ିଲା 13,509, ଆର ଅର୍ଡ଼ରଟା ପଡ଼ିଲା 50,509। ତାହେଲେ ଏ ଯେଉଁ 38,000 ଗ୍ୟାପ୍ ରହିଲା, ସେ ଯେଉଁ ଡାଏରୀ ନମ୍ବର କେଉଁ ଅର୍ଡ଼ର ମାନଙ୍କରେ ସବୁ ପଡ଼ିଛି, ସେଇଟା ଟିକେ କମିଶନର ଆମକୁ ଦେଖେଇବେ। ପୂର୍ବତନ ପ୍ରତିଷ୍ଠାନ ଅଧିକାରୀ ସୁମିତା ଦାସ, ସିଏମ୍ସି ପୂର୍ବତନ କମିଶନରଙ୍କ ନାଁରେ ସ୍ପେଶାଲ ଅଡିଟ୍ ହେଲା। ତ ସିଏମ୍ସି ପୂର୍ବତନ ପ୍ରତିଷ୍ଠାନ ଅଧିକାରୀଙ୍କର ସ୍ପେଶାଲ ଅଡିଟ୍ ଇନକ୍ୱାରିଟା କେମିତି ଚପିଗଲା? 2017 ମସିହାରୁ ଅର୍ଡ଼ର ହେଲାଣି, ତାଙ୍କୁ କ'ଣ ପାଇଁ ଚପା ହେଇଥିଲା? ତୁରନ୍ତ ସେଟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତା ଉପରେ। ନଚେତ ଆମେ ଧାରଣାରେ ଯେତେବେଳେ ବସିବୁ, ଇଏ ତ ଯିବେ ଯିବେ, ଆଙ୍କ ସାଙ୍ଗରେ ଆଉ ଯେତେ ଡକୁମେଣ୍ଟ ସବୁ ଅଛି, ଅଡିଟ୍ ରିପୋର୍ଟ ଅଛି, ସବୁ ମିଡ଼ିଆରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ୱାଇ ରାମୁଡୁ, ତାଙ୍କର ଦୁଇ ଦୁଇଟା ଆପଏଣ୍ଟମେଣ୍ଟ ବାହାରିଲାଣି। ପ୍ରକୃତରେ ଦରମା କିଏ ଡ୍ର କରୁଥିଲା? ଆଉଟସୋର୍ସିଂ ଏମ୍ପ୍ଲୟି ଯେଉଁମାନେ 10-12 ହଜାର ଟଙ୍କାରେ ଦରମା ପାଉଥିଲେ, ସିଏମ୍ସି ଲ ଅଫିସର ଆଜ୍ଞା, ଯିଏ ଜଣେ ଅଫିସର, ଗେଜେଟେଡ୍ ଅଫିସର ପାଇବେ 30,000, ଆଉ ସିଏମ୍ସିରେ ଯିଏ ଆଉଟସୋର୍ସିଂରେ ହେଲ୍ଥ ୱାର୍କର ଅଛନ୍ତି, ସେ ପାଇବେ 1.5 ଲକ୍ଷ। ଯଦି 1.5 ଲକ୍ଷ ଟଙ୍କା ଆପଣ ହେଲ୍ଥ ୱାର୍କରଙ୍କୁ ଦେଲେ, ଯେତେ ଆଉଟସୋର୍ସିଂ ବର୍ତ୍ତମାନ ଅଛନ୍ତି 700 800 ଲୋକ, ସମସ୍ତଙ୍କୁ ସେ ଦରମା ଲାଗୁ କରାଯାଏ। ବର୍ତ୍ତମାନ ଯେଉଁ ଚାରି ଜଣଙ୍କ ନାଁରେ ମୁଁ ଅଭିଯୋଗ ପତ୍ର ଦାଖଲ କରିଛି, ମାନ୍ୟବର ବିଧାୟିକାଙ୍କୁ ବି ଦେଇଛି, କମିଶନରଙ୍କୁ ଦେଇଛି, ନଗର ଉନ୍ନୟନ ସଚିବଙ୍କୁ ଦେଇଛି, ସମସ୍ତଙ୍କୁ ଦିଆହେଇଛି। ମୋର ଯେଉଁ ଅଭିଯୋଗ ପତ୍ର ମୁଁ ଦେଇଛି, ତା ଉପରେ ସେମାନେ କାଉଣ୍ଟର କରନ୍ତୁ ମୋତେ।
ସିଏମ୍ସି ବିଷୟରେ ସବୁ ଜାଣିଶୁଣି ମେୟର ଓ କମିଶନର ନୀରବ ରହିବା ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାଛଡ଼ା ଆହୁରି ମଧ୍ୟ ସିଏମ୍ସିରେ ଦୁର୍ନୀତି ରହିଛି, ଯାହା ପାହାଡ଼ ଭଳି। ଏସବୁର ଉଚ୍ଚସ୍ତରୀୟ ଓ ସ୍ପେଶାଲ ଅଡିଟ୍ କରାଯିବାର ଆବଶ୍ୟକତା ରହିଛି। ଖାଲି ଅଡିଟ୍ ନୁହେଁ, ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମାଜସେବୀ ଦିଲୀପ ଦାବି କରିଛନ୍ତି। Bureau report, NTV. ୱାଇଜମ୍ୟାନ୍ ପକ୍ଷରୁ କଟକର ଏକ ହୋଟେଲରେ ବିଭିନ୍ନ ସେବାମୂଳକ କାର୍ଯ୍ୟର ସମୀକ୍ଷା ସଭା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର, କଟକ ମିଲେନିୟମ, କଟକ ଏର୍ନିର ଭଳି ୱାଇଜମ୍ୟାନ୍ର ଚାରୋଟି କ୍ଲବର ମିଳିତ ସହଯୋଗରେ ଏହି ସଭା କରାଯାଇଥିଲା। ୱାଇଜମ୍ୟାନ୍ର ଜିଲ୍ଲା ଗଭର୍ଣ୍ଣର ସୁଜିତ ପାଣି ସଭାରେ ଅଧ୍ୟକ୍ଷତା କରିଥିଲେ। ସଭାରେ ଆନ୍ତର୍ଜାତିକ ନିର୍ଦ୍ଦେଶକ ଭର୍ଗିସ୍ ସାମୁଏଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମନୋଜ ଚନ୍ଦ୍ରସେନନ ଓ 2025-26 ବର୍ଷ ଲାଗି ଆଞ୍ଚଳିକ ନିର୍ଦ୍ଦେଶକ ଆଇନଜୀବୀ ପ୍ରସନ୍ନ କୁମାର ନନ୍ଦ ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଭିଯାନର କାର୍ଯ୍ୟକ୍ରମକୁ ସୁଦୂରପ୍ରସାରୀ ଓ ଲୋକାଭିମୁଖୀ କରିବା ଉପରେ ଅତିଥିମାନେ ଆଲୋକପାତ କରିଥିଲେ।
Some warmth in it. Well, the thing is that we are here today because of just one international movement, that is Y's Men International Movement.
ସଭାରେ ଡକ୍ଟର ପ୍ରଭାତ ମିଶ୍ର, ଦୀପକ ମହାନ୍ତି, ଡାକ୍ତର ସୁରଜିତ ସାହୁ, ଡାକ୍ତର ରାଜବଲ୍ଲଭ ମହାନ୍ତି, ସିଦ୍ଧାର୍ଥ ପ୍ରସାଦ ମିଶ୍ର, ସନ୍ଦୀପ ହଜାରୀ, ରଞ୍ଜିତା ପ୍ରଧାନ, ସୁଧାନନ୍ଦ ବିହାରୀ, ପୀୟୁଷ ମହାନ୍ତି, ଡକ୍ଟର ଅଭିଷେକ ସାହୁ, ଆଲୋକ କୁମାର ସାହୁ, ଡାକ୍ତର ଶୁଭ ସୁଧା ପ୍ରିୟଦର୍ଶିନୀ, ସୁଚେତା ପାଣି, ଅନିଶା ସାହୁ, ଜ୍ୟୋତିରଞ୍ଜନ ସିଂ, ସୌମେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ତର୍ଜାତୀୟ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁଙ୍କୁ ପିନ୍ ପିନ୍ଧାଇ ନୂତନ ସଭ୍ୟ ଭାବରେ ଶପଥ ପାଠ କରାଯାଇଥିଲା।
ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଡିଷ୍ଟ୍ରିକ୍ଟ ୱାନ୍ର। ଆଉ ଆଜି ଆମମାନେ କଟକରେ ଚାରୋଟି କ୍ଲବ୍ ଅଛି ୱାଇଜମ୍ୟାନ୍ର, ଆଉ ଆମମାନେ ସେମାନଙ୍କର ମିଳିତ ସହଯୋଗରେ ଆମମାନେ ଆଜି ଏଇ ମିଟିଂଟି କରିପାରିଛୁ। ଆମମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କ କତିରେ ଆମମାନେ ୱାଇଜମ୍ୟାନ୍ ମୁଭମେଣ୍ଟକୁ କେମିତି ପହଞ୍ଚେଇ ପାରିବା, ଆଉ ଯେଉଁ ସୋସିଆଲ ସର୍ଭିସ୍ ଆମମାନଙ୍କର ପରୋପକାର ଯେଉଁଟା ମୂଳ ଲକ୍ଷ୍ୟ ଆମମାନଙ୍କର।
Nanda, Regional Director Elect, North East India Region, Y's Men International. ନାଇଁ, ଆଜିର କାର୍ଯ୍ୟକ୍ରମ ଗୋଟେ ଥିଲା ଯେ ସାରା ବିଶ୍ୱରେ ଯେଉଁ କାର୍ଯ୍ୟ କରୁଛି ଆମର ୱାଇଜମ୍ୟାନ୍ ଇଣ୍ଟରନ୍ୟାସନାଲ, ତାର ଇଣ୍ଟରନ୍ୟାସନାଲ ସର୍ଭିସ୍ ଡାଇରେକ୍ଟର ଆଜି ଭିଜିଟ୍ କରିଥିଲେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ସେ ଆସିଥିଲେ ଏବଂ ଆଜି ଆମକୁ ନିର୍ଦ୍ଦେଶ ଦେଉଥିଲେ ଯେ କିଭଳି ଭାବରେ ଏଇଟା କରୁଛି, କାମ କରୁଛି ଆଉ ତା'ର କିଭଳି ଭ୍ରାତୃତ୍ୱ ଭାବ ପାଇଁ କାମ କରୁଛି, କିଭଳି ସୋସିଆଲ ସର୍ଭିସ୍ କ୍ଷେତ୍ରରେ କାମ କରୁଛି। ତେଣୁ ଡିଷ୍ଟ୍ରିକ୍ଟ ୱାନ୍ ତରଫରୁ ଏଇ ଯେଉଁ ଆୟୋଜନଟି କରାଯାଇଥିଲା ଚାରୋଟି କ୍ଲବକୁ ନେଇକି କଟକର, ଆଉ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କ ଭିତରେ ଗୋଟେ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ଏବଂ ଆମେ ଗୋଟେ ଏମିତି ଦିନ ତିଆରି କରିବା ଯେଉଁଥିରେ ସମସ୍ତେ ହସିବେ। ବିଭିନ୍ନ ଦେଶରେ କାମ କରୁଛି, ୟୁନାଇଟେଡ୍ ନେସନ୍ ସହିତ ଅନୁବନ୍ଧିତ ଅନୁଷ୍ଠାନ।
Surajit Sahu, IPLRD, immediate past Lieutenant Regional Director. ଆମମାନଙ୍କ ମଧ୍ୟରେ ଯେଉଁ ଅଛନ୍ତି, ଆଜିକାର ଗେଷ୍ଟ ଯିଏ ଅଛନ୍ତି, ସେ ଗେଷ୍ଟ ହେଉଛନ୍ତି ଜଣେ ଦୁବାଇରୁ ଆସିଛନ୍ତି। ଯଦି ସେ ଦୁବାଇରୁ ଆସିକି ଆମମାନଙ୍କୁ ଉତ୍ସାହିତ କରିପାରିଲେ, ଆମମାନଙ୍କର ଏହି ଚାରୋଟି କ୍ଲବ ମିଶିକି ମଧ୍ୟ ଆମମାନେ ସବୁଯାକ ଏକାଠି ହେଇପାରିବ ଏବଂ ସୋସିଆଲ ସର୍ଭିସ୍ କରିବା ପାଇଁ, ସାମାଜିକ କାର୍ଯ୍ୟକ୍ରମ ସବୁ ନେବା ପାଇଁ ଆମେ ଆଗେ ବଢ଼ିଯିବୁ।
ୱାଇଜମ୍ୟାନର ଏହି କାର୍ଯ୍ୟକ୍ରମରେ ବହୁ ଲୋକ ଯୋଗ ଦେଇଥିଲେ। କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ବେଆଇନ ଭାବେ ବସ୍ତି ବାସିନ୍ଦାଙ୍କୁ ଭାଗ ନକରି ଥଇଥାନ କରିବାକୁ ଦାବି କଲା ବସ୍ତି ବାସିନ୍ଦା ମିଳିତ ମଞ୍ଚ। ଏନେଇ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ସିଏମ୍ସି ସମ୍ମୁଖରେ ଧାରଣା ଦିଆଯାଇଥିଲା। 54 ନମ୍ବର ୱାର୍ଡ ସ୍ଥିତ ନୂଆ ବଜାର ଜଗନ୍ନାଥ ରୋଡ ବସ୍ତିରେ 121 ଶ୍ରମଜୀବୀ ପରିବାର ରହୁଛନ୍ତି। ସେଠାରେ ଦୀର୍ଘ 40ରୁ ଉର୍ଦ୍ଧ୍ୱ ବର୍ଷ ଧରି ସେମାନେ ବସବାସ କରୁଛନ୍ତି। ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କ ପିଲା ସ୍ଥାନୀୟ ସ୍କୁଲରେ ପାଠ ପଢୁଛନ୍ତି। ହେଲେ ମହାନଗର ନିଗମ ପକ୍ଷରୁ ହଠାତ୍ ବସ୍ତି ଉଚ୍ଛେଦ ଲାଗି କୁହାଯାଇଛି। ମାତ୍ର 41 ପରିବାରକୁ ଏଠାରେ ରହିବାକୁ ନିଗମ ପକ୍ଷରୁ ଅନୁମତି ମିଳିଛି। ଅନ୍ୟମାନଙ୍କୁ ଦୂରରେ ନିର୍ମିତ ଆପାର୍ଟମେଣ୍ଟକୁ ସ୍ଥାନାନ୍ତର କରାଯିବ ବୋଲି ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଯେଉଁମାନେ ଘର ନେବେ, ସେମାନଙ୍କୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ପ୍ରଥମତଃ ସେ ଘର ନେବାକୁ ବସ୍ତି ଲୋକଙ୍କର ଆର୍ଥିକ କ୍ଷମତା ନାହିଁ। ଦ୍ୱିତୀୟତଃ, ମହାନଗର ନିଗମ ଆଇନ ଅନୁଯାୟୀ ବସ୍ତି ବାସିନ୍ଦାଙ୍କୁ ଜାଗା ଓ ପଟ୍ଟା ଦେଇ ଥଇଥାନ କରିବାର ନିୟମ ରହିଛି। ଗୋଟିଏ ବସ୍ତିକୁ ଭାଗ ଭାଗ କରିବା ବିଚାର ସମ୍ପୂର୍ଣ୍ଣ ଅନ୍ୟାୟ ଅଟେ। ମହାନଗର ନିଗମର ଏଭଳି ଆଚରଣକୁ ବିରୋଧ କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ମଞ୍ଚ ଆବାହକ ଖଗେଶ୍ୱର ସେଠୀଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ଧାରଣାସ୍ଥଳରେ ଶ୍ରମିକ ନେତା ରାଜକିଶୋର ମଲ୍ଲିକ, ବସ୍ତି ନେତା ଦୀପକ ଦାସ, ସୁକାନ୍ତ ନାୟକ, ସ୍ୱାଧୀନ ବେହେରା, ଲିପିନା ନାୟକ, ସିପ୍ରା ମହାନ୍ତି, ଉଦୟ ଟୁଡୁ, ଲକ୍ଷ୍ମୀ ସିଂ, ରାଜୁ ମୁର୍ମୁ, ମହମ୍ମଦ ଜଲିଲ, ଶିବ ବେହେରା, କୈଳାସ ଚନ୍ଦ୍ର ବିଷୋୟୀ, ସାବିତ୍ରୀ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ।
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ। ନୂଆ ବଜାର ଠାରେ ଜଗନ୍ନାଥ ରୋଡ ବସ୍ତି ନିକଟରେ ମହାନଗର ନିଗମ ପକ୍ଷରୁ ସେମାନଙ୍କୁ କୁହାଯାଇଛି ଉଚ୍ଛେଦ କରାଯିବା ପାଇଁ। କିଛି ଲୋକ ସେଇଠାରେ ରହିବେ ଏବଂ କିଛି ଲୋକଙ୍କୁ, ଅଧିକାଂଶ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ବା ଆପାର୍ଟମେଣ୍ଟକୁ ନେବା ପାଇଁ କୁହାଯାଉଛି। ଏଇଟା ବସ୍ତି ବାସିନ୍ଦାଙ୍କ ପ୍ରତି ଚରମ ଅନ୍ୟାୟ, ଅବିଚାର। କାରଣ ଗୋଟେ ବସ୍ତିକି ଭାଗ ଭାଗ କରିବା କୌଣସି ସରକାରୀ ବ୍ୟବସ୍ଥାର ଦାୟିତ୍ୱ ନୁହେଁ। ଗୋଟେ ବସ୍ତି ବାସିନ୍ଦାଙ୍କୁ ଯୋଉ ଭାଗ ଭାଗ କରିବାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ବସ୍ତି ବାସିନ୍ଦାଙ୍କୁ ସେଇ ଜାଗାରେ ଯେହେତୁ ସେମାନେ କର୍ମଜୀବୀ, ସେଠି ଜୀବିକା ନିର୍ବାହ କରନ୍ତି, ସେଇ ପାଖାପାଖି ଅଞ୍ଚଳରେ ସେମାନଙ୍କୁ ଥଇଥାନ କରାଯାଉ। ଗରିବ ଲୋକ, ସେମାନେ ଆପାର୍ଟମେଣ୍ଟ 1.5 ଲକ୍ଷ ଟଙ୍କା ଦେଇ କିଣିପାରିବେନି। ସେଇଠାରେ ସେମାନଙ୍କୁ ଥଇଥାନ କରାଯାଉ। ଯେହେତୁ ମହାନଗର ନିଗମର ଗୋଟେ ଆଇନ ଅଛି, ବସ୍ତି ବାସିନ୍ଦାମାନଙ୍କର ଲଢ଼େଇ ଫଳରେ ଯୋଉ ଆଇନଟା ହେଇଛି, ସେଇ ଆଇନ ବଳରେ ସେମାନଙ୍କୁ ଥଇଥାନ କରାଯାଉ।
ଜଗନ୍ନାଥ ରୋଡ ବସ୍ତି ବାସିନ୍ଦାଙ୍କୁ ଭାଗ ଭାଗ ନ କରି ସେ ସ୍ଥାନରେ କିମ୍ବା ସେହି ପାଖ ଅଞ୍ଚଳରେ ଥଇଥାନ କରି ପଟ୍ଟା ଦେବାକୁ ସେମାନେ ଦାବି କରିଥିଲେ। ନଚେତ୍ ଆପାର୍ଟମେଣ୍ଟ ଘରକୁ ନେବା ନିଷ୍ପତ୍ତି ବାତିଲ କରାଯାଉ ବୋଲି ମିଳିତ ମଞ୍ଚର କର୍ମକର୍ତ୍ତାମାନେ ଅଡ଼ି ବସିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ସରକାରୀ ସ୍ତରରେ ଖରିଫ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଧାନ କିଣା ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ରହିଛି ସରକାରଙ୍କର ଯୋଜନା। ସେ ନେଇ ରାଜ୍ୟର ପ୍ରତ୍ୟେକ ମଣ୍ଡି ଉପରେ କଡ଼ା ନଜର ରଖିଛି ପ୍ରଶାସନ। ଧାନ କିଣା ତଦାରଖ ପାଇଁ ପ୍ରତି ମଣ୍ଡିରେ ନିଯୁକ୍ତ ହୋଇଛନ୍ତି ନୋଡାଲ ଅଫିସର। ରାଜ୍ୟରେ ମୋଟ 3893 ଜଣ ନୋଡାଲ ଅଧିକାରୀ ଥିଲାବେଳେ 1031 ଜଣ ରହିଛନ୍ତି ସୁପରଭାଇଜର। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେପରି ଯୋଗ୍ୟ ଚାଷୀ ଧାନ କିଣା ବେଳେ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦିଆଯାଇଛି କଡ଼ା ଦୃଷ୍ଟି। ସେହିପରି ମଣ୍ଡିରେ ଚାଷୀଙ୍କ ନିମନ୍ତେ ଆନୁଷଙ୍ଗିକ ସୁବିଧା ମଧ୍ୟ କରାଯାଇଛି। ରାଜ୍ୟର 30ଟି ଜିଲ୍ଲାରେ 3903ଟି ମଣ୍ଡି କରାଯାଇଛି। ସେଠାରୁ ଚାଷୀଙ୍କଠାରୁ କରାଯାଉଛି ଧାନ ସଂଗ୍ରହ। ପ୍ରତି ମଣ୍ଡିରେ ଜଣେ ଲେଖାଏଁ ନୋଡାଲ ଅଧିକାରୀଙ୍କୁ ଦିଆଯାଇଛି ନିଯୁକ୍ତି, ଯେଉଁମାନେ ଧାନ ସଂଗ୍ରହ ପ୍ରକ୍ରିୟା ଉପରେ ରଖିଛନ୍ତି କଡ଼ା ନଜର। ଚାଷୀଙ୍କ ସହାୟତା ପାଇଁ ଦୁଇ ତିନୋଟି ମଣ୍ଡିରେ ଜଣେ ଜଣେ ସୁପରଭାଇଜରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଏହି ଦାୟିତ୍ୱ ବଣ୍ଟାଯାଇଛି। ମଣ୍ଡିକୁ ଆସୁଥିବା ଚାଷୀଙ୍କ ସମସ୍ୟା ପଚାରି ବୁଝିବା ସହ ତୁରନ୍ତ ପଦକ୍ଷେପ ନେଉଛନ୍ତି ସୁପରଭାଇଜର। ଏପରିକି ଚାଷୀମାନଙ୍କର ପ୍ରତ୍ୟକ୍ଷ ଭାବେ ଅଭିଯୋଗ ଜଣାଇବାର ରହିଛି ବ୍ୟବସ୍ଥା। ରାଜ୍ୟରେ ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଧାନ କିଣାଯିବା ସହ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 2300 ଟଙ୍କା ଓ ଇନପୁଟ ସହାୟତା ରାଶି ଭାବେ 800 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ଚାଷୀ ଓ ଚାଷର ବିକାଶ ଦିଗରେ ସହାୟକ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଆଗକୁ ମଣ୍ଡି ବ୍ୟବସ୍ଥା କିପରି ରହୁଛି ଓ କ'ଣ ସବୁ ସୁବିଧା ଅସୁବିଧା ହେଉଛି, ତାହା ହିଁ ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଘଞ୍ଚ ଜଙ୍ଗଲ ଆଉ ପାହାଡ଼ ଘେରା ପ୍ରକୃତିର ସୁନ୍ଦର ପରିବେଶ। ସବୁବେଳେ ଖିଲି ଖିଲି ହସେ ଡମଣି ଜଙ୍ଗଲ। ବନ୍ୟ ପକ୍ଷୀଙ୍କ କଳରବରେ ଝଙ୍କୃତ ହୋଇଥାଏ ଏହି ମନୋରମ ସ୍ଥାନ, ଯାହାକି ଆହୁରି ଦ୍ୱିଗୁଣିତ ହୋଇଥିଲା ଗତକାଲିର ମକର ସଂକ୍ରାନ୍ତିରେ। ଦେଖନ୍ତୁ କିଭଳି ଲାଗି ରହିଛି ଡମଣି ଜଙ୍ଗଲରେ ଜନଗହଳି। ଭଳିକି ଭଳି ଦୋକାନ ସାଙ୍ଗକୁ ମା ଡମଡମଣିଙ୍କ ପୂଜା ଅର୍ଚ୍ଚନାକୁ ହଜାର ହଜାର ଭକ୍ତଙ୍କ ସମାଗମରେ ପୀଠ ପାଲଟି ଯାଇଛି ଜନସମୁଦ୍ର। ରାଜ୍ୟର କୋଣ ଅନୁକୋଣରୁ ଧାଇଁ ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଯିଏ ଯୋଉଠି ଡାକିଲେ ବି ଗୁହାରି ଶୁଣନ୍ତି ମା ଡମଡମଣି। କଟକ ଜିଲ୍ଲାର ବିଭିନ୍ନ ଶକ୍ତିପୀଠଙ୍କ ମଧ୍ୟରେ ମା ଡମଡମଣି ଅନ୍ୟତମ। ଚୌଦ୍ୱାର ଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଡମଣି ଜଙ୍ଗଲ ସତେ ଯେମିତି ନୈସର୍ଗିକ ଶୋଭାର ଭଣ୍ଡାର। ଶହ ଶହ ବର୍ଷ ପୂର୍ବରୁ ରାଜା ରାଜୁଡ଼ାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଶକ୍ତିପୀଠର ମହିମା ମଧ୍ୟ ରହିଛି ଅନେକ। ମା ଡମଡମଣିଙ୍କୁ ବନଦେବୀ ଭାବେ କରାଯାଉଛି ପୂଜା। ଏହି ସ୍ଥାନରେ ପର୍ଯ୍ୟଟକମାନେ ଅନୁଭବ କରନ୍ତି କେଉଁ ଅଜଣା ଶକ୍ତିର ଅନୁଭବ। ମନୋରମ ପରିବେଶ ସାଙ୍ଗକୁ ସ୍ଥାନୀୟ ଆଦିବାସୀଙ୍କ ଢାକ୍ ଆଉ ଚଡ଼ଚଡ଼ିର ଶବ୍ଦରେ ଭାସି ଆସିଥାଏ ସଙ୍ଗୀତର ମଧୁର ମୂର୍ଚ୍ଛନା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଆଦିବାସୀଙ୍କ ସ୍ୱତନ୍ତ୍ର ପର୍ବରେ ଉଛୁଳି ପଡ଼େ ଏହି ପୀଠ। ମକର ସଂକ୍ରାନ୍ତି ଦିନ ସବୁ ଶକ୍ତିପୀଠରେ ମାଙ୍କର ହୋଇଥାଏ ସ୍ୱତନ୍ତ୍ର ପୂଜା। ହେଲେ ଏଠାରେ ମାଙ୍କ ପୂଜା ସାଙ୍ଗକୁ ଭୋଜି ଭାତର ଆସର ଜମିଯାଏ। ମକର ମେଳା ପରିଚାଳନା କରୁଥିବା ଅନୁଷ୍ଠାନ ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସାତ୍ତ୍ୱିକ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଦେହୁରୀ ପୂଜକଙ୍କ ଦ୍ୱାରା ମାଙ୍କୁ ମଧ୍ୟ ପୂଜା ହୋଇଥିଲା। ଯେକୌଣସି ସମୟରେ ମାଙ୍କୁ ଯିଏ ଡାକିଛି, ମା ତାର ଡାକ ଶୁଣିବା ସହିତ ସମସ୍ୟାର ତ୍ୱରିତ ସମାଧାନ ମଧ୍ୟ କରିଥିବା ଲୋକକଥା ରହିଛି। ଶାସ୍ତ୍ର ଅନୁଯାୟୀ ମା ଡମଡମଣି ହେଉଛନ୍ତି ମା ଚଣ୍ଡିକା। ତୁଳସୀର ଗନ୍ଧ ପାଇଲେ କ୍ରୋଧାନ୍ୱିତ ହୋଇଥାନ୍ତି। ପ୍ରତି ମକର ସଂକ୍ରାନ୍ତିରେ ମାଙ୍କର ସ୍ୱତନ୍ତ୍ର ପୂଜା ସହ ମକର ମେଳା, ବିଶ୍ୱଶାନ୍ତି ମହାଯଜ୍ଞ ଆଦି ହୋଇ ଆସୁଛି। ପୀଠଟି ଅଗନା ଅଗନି ବନସ୍ତ ଭିତରେ ଥିବାବେଳେ ଏହାର ପ୍ରାକୃତିକ ଶୋଭା ମଧ୍ୟ ବେଶ ମନୋରମ। ସରକାର ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ ମଧ୍ୟ ଏହାର ଉପଯୁକ୍ତ ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଡାଳିଯୋଡ଼ା ଫରେଷ୍ଟ ରେଞ୍ଜ ଅଧୀନସ୍ଥ ମଙ୍ଗରାଜପୁର ପଞ୍ଚାୟତଠାରୁ ମାତ୍ର କିଛି ମାଇଲ ଅତିକ୍ରମ କଲେ ଡାଳିଯୋଡ଼ା ଜଙ୍ଗଲ ମଧ୍ୟରେ ରହିଛି ବନବାସିନୀ ମା ଡମଡମଣିଙ୍କ ପୀଠ, ଯାହାକି ଆଜି ପୁରା ପୂର୍ଣ୍ଣତା ପରି ଲାଗୁଛି। ଆଉ ଏଠାକୁ ଆସିଥିବା ଲୋକମାନେ ମାଙ୍କ ଆଶୀର୍ବାଦ ନେଇ ନିଜ ଜୀବନର ଗତିପଥକୁ ଆଗକୁ ଗଡ଼ାଇ ନେବାକୁ ଆଶିଷ କାମନା କରିଥିଲେ। ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏନ୍ଟିଭି। ଇସ୍ରୋ ରଚିଲା ଇତିହାସ, ସ୍ପେଡେକ୍ସ ମିଶନ ସଫଳ। ଚୀନ, ରୁଷ, ଆମେରିକା ପରେ ଭାରତ ରହିଲା ଚତୁର୍ଥରେ। ପ୍ରଥମ ଥର ଲାଗି ଦୁଇଟି ସାଟେଲାଇଟକୁ କରାଯାଇଛି ଡକିଂ। ମିଶନର ସଫଳତା ନେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପୁଣି ଆରମ୍ଭ ହୋଇଛି ରତ୍ନଭଣ୍ଡାର ମରାମତି କାମ। ମକର ଓ ପୁଷ୍ୟାଭିଷେକ ଲାଗି ବନ୍ଦ ରହିଥିଲା ମରାମତି। ଚଟାଣର ମୂଷାଗାତ, ଦୁର୍ବଳ ଛାତ ଓ କାନ୍ଥକୁ କରାଯିବ ସୁଦୃଢ଼। ମାର୍ଚ୍ଚ ମାସ ସୁଦ୍ଧା କାମ ସାରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆସନ୍ତାକାଲି ଭିତରକନିକାରେ ପକ୍ଷୀ ଗଣନା। ରାଜନଗରର 5 ବନଖଣ୍ଡରେ କରାଯିବ ପକ୍ଷୀ ଗଣନା। ବନ କର୍ମଚାରୀଙ୍କ ସହ ରହିବେ ପକ୍ଷୀ ବିଶାରଦ। ପ୍ରତିବର୍ଷ ଶୀତ ଦିନରେ ଭିତରକନିକା ଆସୁଛନ୍ତି ବିଭିନ୍ନ ପ୍ରଜାତିର ପକ୍ଷୀ। ବରଗଡ଼ ଦୁଷ୍କର୍ମ ଘଟଣାକୁ ପୁରିଲାଣି 48 ଘଣ୍ଟା। ଅଭିଯୁକ୍ତକୁ ଧରିବାରେ ପୋଲିସ ହୋଇନି ସଫଳ। ପ୍ରତିବାଦରେ ଭଟଲି ବରଗଡ଼ ରାସ୍ତାକୁ ଲୋକେ କରିଛନ୍ତି ଅବରୋଧ। ଧନୁଯାତ୍ରାରୁ ନିଖୋଜ ଯୁବତୀ କୁର୍ଲା ଜଙ୍ଗଲରୁ ହୋଇଥିଲେ ଉଦ୍ଧାର। ବଲିଉଡ ଅଭିନେତା ସାଇଫ ଅଲି ଖାନଙ୍କୁ ଛୁରା ମାଡ଼।
ହାତ, ବେକ ଓ ପିଠିରେ ଲାଗିଛି ଗୁରୁତର ଆଘାତ। ମେଡିକାଲରେ କରାଯାଇଛି ଭର୍ତ୍ତି, ହେଉଛନ୍ତି ଚିକିତ୍ସିତ। ମୁମ୍ବାଇ ପୋଲିସ କରୁଛି ତଦନ୍ତ। ଘରୁ ଚୋରି ବେଳେ ଘଟିଥିଲା ଅଘଟଣ। ବିଦାୟୀ ଭାଷଣ ବେଳେ ବାଇଡେନ ଦେଲେ କଡ଼ା ଚେତାବନୀ। କିଛି ମୁଷ୍ଟିମେୟ ଅତି ଧନୀଙ୍କ କବ୍ଜାକୁ ଚାଲିଯାଉଛି ଆମେରିକା। ମୌଳିକ ଓ ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେବାର ରହିଛି ଆଶଙ୍କା। ଆମେରିକାର ଗଣତନ୍ତ୍ର ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ। ପାଗ ରହିଛି ଶୁଖିଲା, ବଢୁଛି କୁହୁଡ଼ିର ଭୟ। ଏକାଧିକ ଜିଲ୍ଲାରେ ଆଜି ବି ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ଦିନର ତୁଳନାରେ ରାତିର ତାପମାତ୍ରା ରହିବ କମ୍। 20 ତାରିଖ ବେଳକୁ ଫେରିପାରେ ଆଉଥରେ ଶୀତ।